ନାଁ ଟିକେ କୁହନ୍ତୁ।
ପୂଜା ରାୟଗୁରୁ, ମୁଁ ବ୍ରହ୍ମପୁରରୁ ଆସିଛି।
ଆପଣ ଆଉ ଟିକେ ବୁଲି ଯାଆନ୍ତୁ ସେପଟୁ। ଅନୁଭୂତି କହିବେ ତ ନିଶ୍ଚିତ, କାରଣ ସେଠି ଠିଆ ହେଇଥିଲେ ଶୁଣୁଥିଲେ ସମସ୍ତଙ୍କ ଅନୁଭୂତି ନାଇଁ। ଏଠି ସିନା ଶୁଣୁଥିଲେ, ଘରେ ଏ କାର୍ଯ୍ୟକ୍ରମ ଦେଖନ୍ତି?
ଘରେ ଆମର ଡେଲି ଲାଗେ, ସକାଳ ବେଳେ ଲାଗେ, ସନ୍ଧ୍ୟା 7ଟାରେ ଲାଗେ, ଆମେ ଦେଖିଥାଉ। ଆଜି କେବେଠୁ ମୁଁ ଭାବୁଛି କହିବି ବୋଲି, କେତେ ଥର ଆସିଲିଣି, ଅନେକ ଥର ଆସିଲିଣି କହିବି ବୋଲି, କିନ୍ତୁ ଟାଇମ୍ ହେଉନି, ପଳାଉଥାଏ। ଆଜି ସୁଯୋଗ ମିଳିଛି କହିବାର, ମୁଁ କହିବାକୁ।
ଆଜିର ଦିନକୁ ଆପଣଙ୍କର ସୁଯୋଗର ଦିନ ଭାବିଲେ, ଭକ୍ତମାନେ ବି ଆପଣଙ୍କଠୁ ସେଇ ଅନୁଭୂତି ଶୁଣିବାକୁ ଅପେକ୍ଷା କରିଛନ୍ତି। କ'ଣ ସେ ସୁନ୍ଦର ଅନୁଭୂତି, କେମିତି ପ୍ରଭୁଙ୍କୁ ପାଇଲେ ଆଉ ସେଇ ଦିନଠୁ ପ୍ରଭୁଙ୍କୁ ଛାଡ଼ିବାକୁ ଆପଣଙ୍କର ଆଉ ଇଚ୍ଛା ହେଉନି, କ'ଣ ହେଇଥିଲା ଘଟଣା କ'ଣ?
ଜଗନ୍ନାଥଙ୍କୁ ତ ସମସ୍ତେ କରନ୍ତି, ଆମ ଘରେ ବି ସମସ୍ତେ ମାନୁ, ଆସିଥାଉ ଅନେକ ଥର। କିନ୍ତୁ କ'ଣ ହେଇଛି, ଗୋଟେ ଦିନ 2023 ମସିହାରେ ମୋ ଝିଅର ଦେହ ଖରାପ ଥାଏ, ଆମେ ଯାଇଥିଲୁ ଡକ୍ଟରଙ୍କ ପାଖକୁ, ଝିଅକୁ ଡକ୍ଟରଙ୍କଠୁ ଦେଖେଇକିରି ଆସିଲୁ। ମୋର ଆଉ ଗୋଟେ ଦେଢ଼ବର୍ଷର ପୁଅଟି ଅଛି। ସେ ପୁଅଟି କ'ଣ ହେଲା, ମୁଁ ଛାଡ଼ିକିରି ଯାଇଛି ଖାଇବା ଆଣିବା ପାଇଁ ପୁଅ ପାଇଁ, ସୀତାଫଳ ଯେଉଁ କହୁଛନ୍ତି ସୀତାଫଳ, ସିଏ ମୋ ପୁଅ ଝିଅ ଖାଉଥିଲା, ପୁଅକୁ ମୋର ଖୁଆଇଦେଲା, କାନ୍ଦୁଥିଲା ମୋ ପୁଅ, ଝିଅ ଖୁଆଇଦେଲା। ତ ପୁଅ କ'ଣ କଲା, ନ ଖାଇକିରି ସିଏ ଶୋଷିକି ନେଇଗଲା ନାକ ବାଟେ। ତ ପିଲା ଖାଲି ମୋ ପୁଅ ଧକେଇ କାନ୍ଦିଲା, କିଛି ଖାଇଲାନି ପିଇଲାନି କିଛି ନାହିଁ। ତ ସେତେବେଳେ ମୋ ଶାଶୁ ମା' ଦେଖୁଥିଲେ, କହିଲେ ଆମ ବୋଉ କହିଲେ ନା କ'ଣ, ନାଇଁ ପୁଅ ଖାଇଦେଇଛି ମଞ୍ଜି ସୀତାଫଳର, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନିଅ। ଆମେ ଗଲୁ ବ୍ରହ୍ମପୁର ବଡ଼ ମେଡ଼ିକାଲ ଗଲୁ, ଏକ୍ସରେ ହେଲା, କିନ୍ତୁ ଜଣା ପଡ଼ିଲାନି। ଡକ୍ଟରମାନେ କହିଲେ ନା କିଛି ଜଣା ପଡ଼ୁନି, କିନ୍ତୁ ପିଲାର ନିଶ୍ୱାସ ପ୍ରଶ୍ୱାସ କମି କମି ଆସୁଛି, ଆଉ ତୁମେ ଯେତେ ଶୀଘ୍ର ହେବ ତୁରନ୍ତ କଟକ ଶିଶୁ ତ ନେଇଯାଅ, କହିଲେ ଶିଶୁ ଭବନ ନେଇଯାଅ। ମୁଁ କହିଲି ଭୁବନେଶ୍ୱର ନେଲେ ହେବ ଏମ୍ସ ହସ୍ପିଟାଲରୁ? ନା ହଁ, ଯେଉଁଠିକି ପାରୁଛ ତୁରନ୍ତ ନେଇଯାଅ, 4-5 ଘଣ୍ଟା ଭିତରେ ନେଇଯାଅ ପିଲାକୁ। ଦେଢ଼ ବର୍ଷର ମୋ ପୁଅ, ତାକୁ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ କରିକି ଏମ୍ସ ହସ୍ପିଟାଲକୁ ନେଇକିରି ଆସିଲୁ। 2ଥର ପିଲାର ଏକ୍ସରେ କାଢ଼ିଲେ, କିନ୍ତୁ ଜଣାପଡ଼ିଲାନି କ'ଣ ହେଇଛି। ପୁଣି ପିଲାକୁ 3ଥର ଏକ୍ସରେ କଢ଼େଇକିରି କାଢ଼ିଲା ବେଳେ ଦେଖାଗଲା ମଞ୍ଜିରାର ରହିଯାଇଛି ଶ୍ୱାସନଳୀ ଭିତରେ। ତ ଡକ୍ଟର ସକାଳ ଯାଇ ଜଗିଲୁ, ସେଲେନ୍ ଦେଇକିରି ରଖିଲେ। ସକାଳକୁ ଡକ୍ଟର କହି ଆସିଲେ, ସମସ୍ତେ ଚିକିତ୍ସା କଲେ। ଦେଢ଼ ବର୍ଷର ପିଲା, କହିଲେ ଆଉ ତା ଜୀବନ ପ୍ରତି ରିସ୍କ ଅଛି, ଆଉ ତମେ କ'ଣ କହୁଛ? ନା ହଁ ସାର୍, ଯାହା ବି ହେଲେ ତ କରିବାକୁ ପଡ଼ିବ, ଦେଖନ୍ତୁ କହିଲୁ। ଆମେ ସିଗ୍ନେଚର୍ କରିଲୁ, ସାର୍ ବ୍ରଙ୍କୋସ୍କୋପି କଲେ। ବ୍ରଙ୍କୋସ୍କୋପି ଦ୍ୱାରା ପିଲାର ମୋ ସେଇ ମଞ୍ଜିଟାକୁ କାଢ଼ିଲେ। କାଢ଼ିକିରି ଆମେ ପ୍ରାୟ ଗୋଟେ ଦିନ ପୁରା ରହିଲୁ ସେଇଠି। ଆଗ ଦିନ ରାତି ରହିଲୁ, ଆଉ ଗୋଟେ ଦିନ ରହିଲୁ। ତା ବାସି ଦିନ ମୋ ପୁଅକୁ ଧରିକି ଆସିଲୁ। ଆମ୍ବୁଲାନ୍ସରେ ଗଲାବେଳେ ପ୍ରତିଟି ମୁହୂର୍ତ୍ତରେ ଜଗନ୍ନାଥଙ୍କ ନାମ କହି କହି ଆମେ ସମସ୍ତେ ପରିବାର ଲୋକ ଯାଉଥିଲୁ। ଜଗନ୍ନାଥଙ୍କୁ ଡାକି ଡାକି ଆଜି ମୋ ପିଲା ଆରୋଗ୍ୟ ଅଛି। ଆସିଥିଲି, 22 ପାହାଚରେ ଗଡ଼େଇକି ନେଇଥିଲି। ପୁଣି
ଏଡ଼େ ବଡ଼ ଭୟଙ୍କର ଅନୁଭୂତି ଆପଣ କହିଲେ, ମାଟିଏ ଶୁଣୁଛି ଡାକ୍ତରଙ୍କଠୁ ତାର ଖାଦ୍ୟ ନଳୀରେ ରହିଯାଇଛି ସେ ମଞ୍ଜି, ଆପଣ କେମିତି ଧୈର୍ଯ୍ୟ ରହିଲା ଆପଣଙ୍କର?
ଧୈର୍ଯ୍ୟ, ମୋ ପିଲା କାନ୍ଦୁଥାଏ, ଯେହେତୁ ସିଏ ଫିଡ଼ିଂ କରୁଥିଲା, ଫିଡ଼ିଂ କରିବା ପାଇଁ ସେ କାନ୍ଦୁଥାଏ, କିନ୍ତୁ ଡକ୍ଟର ନାଇଁ କରିଥିଲେ ଫିଡ଼ିଂ କରାଇବା ପାଇଁ ବୋଲି କହିକିରି। ମାନେ ସେ ମୁହୂର୍ତ୍ତ କହିଲାରୁ ମୋ ଗୋଡ଼ ହାତ ଥରୁଛି। ସେ ସମୟଟା ବହୁତ କଷ୍ଟରେ ଯାଇଛି।
ମାନେ ଇଏ ତ ଆହୁରି ଦୁଃଖଦ ଘଟଣା, ମାନେ ପିଲା କହୁଛି ମା କ୍ଷୀର ଖାଇବ, କିନ୍ତୁ ଡାକ୍ତର କହୁଛନ୍ତି ଏଇଲେ ଖାଇଲେ ଜୀବନ ପ୍ରତି ବିପଦ ଅଛି।